ବାଘୁଆ ବିରୁଡି ଆକ୍ରମଣରେ ୮ ଆହତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗଜପତି ଜ଼ିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାଞ୍ଚଡାଗୁଡା ଗ୍ରାମରେ ଘଟିଛି ଏଭଳି ଅଘଟଣ। ଗାଈ ଚରାଇବାକୁ ଜଙ୍ଗଲକୁ କିଛି ଲୋକ ଯାଇଥିବା ବେଳେ ବିରୁଡି ବା ବାଘୁଆ ମହୁମାଛି ଆକ୍ରମଣରେ ଗ୍ରାମର ପ୍ରାୟ ୮ ଜଣ ବ୍ୟକ୍ତି ଆହତ ହୋଇଥିବା ବେଳେ ଗୁରୁତର ହୋଇଛନ୍ତି। ଆହତମାନେ ହେଲେ ଚାଞ୍ଚଡାଗୁଡା ଗ୍ରାମର ଅଜୟ ମଲ୍ଲିକ, ଫଗୁଣ ମଲ୍ଲିକ, ଦୋକାନ ମଲ୍ଲିକ, ରମାନ ମଲ୍ଲିକ, ଜୟସେନ ମଲ୍ଲିକ, ଭାସ୍କର ମଲ୍ଲିକ, ସୁରେଶ ମଲ୍ଲିକ ଏବଂ ଗଣେଶ ମଲ୍ଲିକ। ଗୁରୁତର ରାଙ୍ଗୁଳ ମଲ୍ଲିକଙ୍କୁ ଗଞ୍ଜାମ ଜିଲ୍ଲା ପୁଡ଼ାମାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇ ଚିକିତ୍ସା କରାଯାଉଛି। ଅନ୍ୟ ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।